ସତ୍ୟ ଏପରି ଏକ ଅର୍ଜିତ ଧନ, ଯାହା ବିନିମୟରେ ସଂସାରର ପୂର୍ଣ୍ଣଶାଳାରୁ ସବୁ ସୁଖକୁ ଜୀବନ ସାରା କିଣିହେବ। ମାତ୍ର ମିଥ୍ୟା ଏପରି ଏକ ଋଣ, ଯାହା କ୍ଷଣିକ ସୁଖରେ ଭଣ୍ଡେଇ ଦେଇ ଜୀବନ ସାରା ଖାଲି ଦୁଃଖକୁ ହିଁ କିଣିବାକୁ ପ୍ରବର୍ତ୍ତାଇବ। ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହୋଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା ଆରମ୍ଭ କରୁଥିଲ କାହିଁକି? ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖି ହୁଏ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। କର୍ମ ଛୋଟ ହେଉ କି ବଡ଼, ଯେଉଁ କର୍ମରେ ନିଜ ପେଟ ପୋଷୁଛ ତାକୁ କେବେ ନିନ୍ଦିବ ନାହିଁ। ସମୟ ଆଜି ଖରାପ ଅଛି, କାଲି ବଦଳି ଯାଇଥିବ। ଜୀବନରେ ଏମିତି ଗୋଟିଏ ମଣିଷ ରହିବା ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରୁଥିବ। ଅନ୍ତରରୁ ଭଲ ପାଇବା କେବଳ ଗୋଟିଏ ପ୍ରେମିକ କି ପ୍ରେମିକା ପାଖରେ ନଥାଏ, ଗୋଟିଏ ବନ୍ଧୁ ପାଖରେ ବି ଥାଏ, ଯାହାକୁ ମଣିଷ ସମ୍ପର୍କରେ ବେଷ୍ଟ ଫ୍ରେଣ୍ଡ ବୋଲି କହିଥାଏ। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ। ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ଭୁସିବା ପ୍ରକୃତି ରଖିଥିବେ।